ଆମେ ଇଏକୁ ଯୋଉ ବାଘା ବର୍ଡର ଯାଉଛେ। ଆଜ୍ଞା, ଆସିବେ। ଆଜ୍ଞା।
ବର୍ତ୍ତମାନ ଏ ଏୟାରପୋର୍ଟରୁ ବାହାରୁଛୁ।
ଆଜ୍ଞା, ଠିକ ଅଛି, ଠିକ ଅଛି।
ଜଗନ୍ନାଥ। ମୁଁ ବର୍ତ୍ତମାନ ଏ ସିମଲାର ଦେଖୁଛନ୍ତି, ଇଏ ହେଉଛି ଚର୍ଚ୍ଚ। ଏ ଚର୍ଚ୍ଚ ପାଖରେ ଏଇଠୁ ଆମେ ହିମାଳୟ ଦେଖିପାରିବା। ଯେଉଁଟାକି ସିମଲାର ଟପ୍। ବର୍ତ୍ତମାନ ଆମେ ରହିଛୁ ସହର। ଦୂରକୁ ଯଦି କହିବେ, ହଁ, ସେଠି ହେଉଛି ହିମାଳୟ ପର୍ବତ। ଏ ପାହାଡ଼ କେତେ ସୁନ୍ଦର ଲାଗୁଛି ଏ ଜାଗାରେ, ମାନେ ସେଇଟା କେବଳ ମୁଁ ଅନୁଭବ କରିପାରୁଛି ଏଠି। ଆପଣମାନେ ନିଶ୍ଚୟ ବ୍ୟାକୁଳ ହେଇସାରିବେଣି ଯେ କି ଏ ଜାଗାକୁ ଟିକେ ଯାଇଥିଲେ ହେଇଥାନ୍ତା, ଏ ଜାଗାକୁ ଆମେ ଯିବାର ଅଛି, କେବେ ଆମକୁ ଟିକେ ସୁବିଧା ମିଳିବ, ସେମିତି ସ୍କୋପ୍ ମିଳିବ, ଆମେ ଏଇ ଜାଗାକୁ ଯିବୁ।
ଏପଟେ ଯିବା।
ଅନେକ ଲୋକ, ଅନେକ ଟୁରିଜମ ଏଠିକି ଆସୁଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। କେବଳ ଭାରତୀୟମାନେ ଆସୁନାହାନ୍ତି, ଭାରତ ବାହାରୁ ମଧ୍ୟ ଆସୁଛନ୍ତି। ଭାରତ ବାହାରୁ ଏଠି ଅନେକ ଟୁରିଜମ ମାନେ ଆସୁଛନ୍ତି ଏ ଜାଗାକୁ। ବର୍ତ୍ତମାନ ଏତେ ଥଣ୍ଡା ନଥିଲେ ବି ଏ ଜାଗା ପରେ, କିନ୍ତୁ ଏଇ ସମୟରେ ଏଠି ବରଫପାତି ହୁଏ, ବରଫ ବର୍ଷା ହୁଏ। ବର୍ତ୍ତମାନ ଆମେ ଜାନୁଆରୀ, ଆଜି ହେଉଛି 8 ତାରିଖ, କିନ୍ତୁ ଏତେ ବରଫ ଏଠି ନାହିଁ, ବଟ୍ ଥଣ୍ଡା ଅଛି। କିନ୍ତୁ ଏତେ ଥଣ୍ଡା ନାହିଁ କି ସହ୍ୟ କରିହେବନି। ଇଏ ହେଉଛି ଲୋକେସନ୍ ଜାଗାରେ।
चाय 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 चाय।
ଭାରତର ରଥୀ ମହାରଥୀ ମାନଙ୍କର ଷ୍ଟାଚୁ ଏଠି ବନା ହେଇଛି। ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ ସ୍ନୋ ପଏଣ୍ଟରେ। ସ୍ନୋ ପଏଣ୍ଟରେ ସବୁ ଆକ୍ଟିଭିଟିସ୍ ରହିଛି, ଆକ୍ଟିଭିଟିସ୍ କରିବୁ। ତା ସହିତ ସେଠିକାର ଦୃଶ୍ୟ ମଧ୍ୟ ଅନୁଭବ କରିବୁ। ଏ ଦେଖନ୍ତୁ, ହେଉଛି ମନାଲି। ମୌସମ ବହୁତ ଖରାପ ଅଛି ବର୍ତ୍ତମାନ, ଦେଖାଯାଉନାହିଁ, ଉପରେ ବରଫ। ପାହାଡ଼ ଉପରକୁ ଆମେ ଯାଉଛେ ବର୍ତ୍ତମାନ। ହାଇ।
फोन छोड़ दे।
ଚିଟୁ, ଏଠି ଡାହାଣକୁ। ହାଇ। ଏଇ।
ଟାଇମ୍ ହେଇଛି 3:30, କିନ୍ତୁ ଏଠି ପୁରା ସନ୍ଧ୍ୟା ହେଇଗଲା ଭଳିଆ ଲାଗୁଛି। ପୁରା ଏକଦମ କୁହୁଡ଼ି ପ୍ରବଳ, ତା ସହିତ ଥଣ୍ଡା ଲାଗୁଛି। -6, 10 degree Celsius, 10 degree Celsius. ବର୍ତ୍ତମାନ ଏ ହେଉଛି ଅମୃତସର। ଏ ଦେଖେ, ଇଏ ଗହମ ଚାଷ ହେଇଛି ଏଠି। ଆମେ ବର୍ତ୍ତମାନ ପାକିସ୍ତାନ ବର୍ଡ଼ର ତରଫ ଯାଉଛେ। ପାକ ବର୍ଡ଼ର ଆଉ କିଛି ସମୟ ପରେ ପହଞ୍ଚିବା। ଏ ଦେଖନ୍ତୁ, ଇଏ ହେଉଛି ଗହମ ଚାଷ ହେଇଛି ସବୁ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଅଭିନେତା ବାପି ପଣ୍ଡା। ବାପି ପଣ୍ଡା ଲାଇଭ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଇଏ ହେଉଛି ଅମୃତସର ଗୋଲ୍ଡେନ୍ ଟେମ୍ପଲ। ଗୋଲ୍ଡେନ୍ ଟେମ୍ପଲ ମୁଁ ପରିଧାନ କଲି। ଗୋଲ୍ଡେନ୍ ଟେମ୍ପଲରେ ଯାଇ ଗୁରୁ ନାନକ ଆହେ ଗୁରୁଙ୍କର ଦର୍ଶନ ହେଲା। ତିନିଟା ଜେନେରେସନର ଦର୍ଶନ ସେଠି। ଆହେ ଗୁରୁଙ୍କ ପାଖରେ ଏତେ ଶ୍ରଦ୍ଧାଳୁ, ଏତେ ଭକ୍ତ ତାଙ୍କର ମନସ୍କାମନା ପୂରଣ ପାଇଁ ଏଠି ଆସୁଛନ୍ତି ଏବଂ ତାଙ୍କ ଦୁଃଖ ସୁଖ ତାଙ୍କ ସହିତ ବାଣ୍ଟିବା ପାଇଁ ଆସୁଛନ୍ତି। କିନ୍ତୁ ମୁଁ ଦେଖିଲି ଏଠି ଆଉ ଗୋଟେ ଜିନିଷ ଦେଖି ହେଉଛି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଗୁରୁ ନାନକଙ୍କ ଚରଣାବିନ୍ଦ ହେଉଛନ୍ତି, ଶରଣାପନ୍ନ ହେଉଛନ୍ତି। ଏଠି ଦେଖିଲି ମନରେ ଏକାଗ୍ରତା ରହିଛି, ଧୈର୍ଯ୍ୟ ରହିଛି ଏବଂ ତା ସହିତ ସେ ଶାନ୍ତିର ସହିତ ଆହେ ଗୁରୁ, ଆହେ ଗୁରୁ, ଆହେ ଗୁରୁ, ଆହେ ଗୁରୁ, ଆହେ ଗୁରୁ, କିନ୍ତୁ ଏଇଆ କହି କହି ଚାଲିଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଏଠି ଯେତିକି ଶ୍ରଦ୍ଧାଳୁ ଆସନ୍ତି, କାହାରି ମନରେ କ୍ରୋଧ ନାହିଁ, କାହାରି ମନରେ ଦୁଃଖ ବି ନାହିଁ। ହସ ହସ ମୁହଁରେ ଏଠି ସମସ୍ତେ ତାଙ୍କ ଶରଣାବିନ୍ଦ ହେଉଛନ୍ତି। ଏଇ ଗୁରୁ ନାନକ ମନ୍ଦିରରେ, ଏଇ ଯେଉଁ ଗୋଲ୍ଡେନ୍ ଟେମ୍ପଲ, ଏଇଠି ପରିବେଶ ମଧ୍ୟ ବହୁତ ରୋମାଞ୍ଚକର। ଏଠି ଚାରିଆଡ଼େ ପାଣି, ମଝିର ଟେମ୍ପଲ। ଏଇ ଟେମ୍ପଲ ଯେଉଁ ଗୋଲ୍ଡେନ୍ ଟେମ୍ପଲ ଦେଖୁଛନ୍ତି ଆପଣ, ଇଏ ହେଉଛି ସେ ଭିତରେ ଭିଡ଼ିଓ କରିବା ପାଇଁ ମନା, କିନ୍ତୁ ଫଟୋ ଉଠାଇ ପାରିବେ। ଆଉ ଇଏ ହେଉଛି ତାର ପାରିପାର୍ଶ୍ୱିକ
ਮਰਿਆਦਾ ਨੂੰ ਮੁੱਖ ਰੱਖਦਿਆਂ ਗੁਰਦੁਆਰਾ ਸਾਹਿਬ ਦੇ ਕੰਪਲੈਕਸ ਦੇ ਅੰਦਰ ਕਿਸੇ ਵੀ ਤਰ੍ਹਾਂ ਦੇ ਨਸ਼ੀਲੇ ਪਦਾਰਥ ਦਾ ਸੇਵਨ ਕਰਕੇ ਅਤੇ ਕੋਈ ਸਿਗਰਟ, ਬੀੜੀ, ਤੰਬਾਕੂ ਆਦਿ ਨਾਲ ਲੈ ਕੇ ਆਉਣ ਦੀ ਸਖਤ ਮਨਾਹੀ ਹੈ।
ଶ୍ରଦ୍ଧାଳୁମାନଙ୍କର କେତେ
ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ। ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ। ਸੱਚਖੰਡ
ସମସ୍ତଙ୍କ ମନରେ ଶାନ୍ତି, ସମସ୍ତଙ୍କ ମନରେ ଖୁସି ମଧ୍ୟ ମୁଁ ଦେଖିବାକୁ ପାଉଛି। ଏଠି ଅନେକ
और शिष्टाचार को
ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି। ମୁଁ ଦେଖୁଛି ଏଠି ସନ୍ଧ୍ୟା 7ଟା ପାଖରୁ ଏବେ 9ଟା ବାଜିଗଲାଣି, ସେଇଭଳିଆ ଭିଡ଼ ଲାଗି ରହିଛି। ବରଂ ଭିଡ଼ ଜମୁଛି, କିନ୍ତୁ କମିବାର ପ୍ରଶ୍ନ ଉଠୁନି। ତାମାନେ ଏଠି କହୁଛନ୍ତି, ଏଠି ହେଉଛି ଆପଣଙ୍କର 12ଟା 1 ପର୍ଯ୍ୟନ୍ତ ମଧ୍ୟ ଏମିତି ଶ୍ରଦ୍ଧାଳୁମାନେ ଆସୁଥାନ୍ତି। ତେଣୁ ଦେଖନ୍ତୁ, ଏ ପରିବେଶ ବି କେତେ ସୁନ୍ଦର ଲାଗୁଛି। ସତରେ କ'ଣ ଏଇଠି ଶାନ୍ତି ଅଛି? ଯଦି ଆପଣମାନେ ଶାନ୍ତିର ସନ୍ଧାନରେ ଅଛନ୍ତି, ତାହେଲେ ଆସନ୍ତୁ ଅମୃତସରରେ ଗୁରୁ ନାନକ ଶରଣାବିନ୍ଦ ହେବା ପାଇଁ। ୱାହେ ଗୁରୁ, ୱାହେ ଗୁରୁ, ୱାହେ ଗୁରୁ। ସମସ୍ତଙ୍କର କଲ୍ୟାଣ ହେଉ। ଆହେ ଗୁରୁ, ଜୟ ଜଗନ୍ନାଥ।